ଆପଣ ପୁଷ୍କରା ଫିଲ୍ମରେ ଆୱାର୍ଡ ପାଇଛନ୍ତି?
ମୁଁ ସବ୍ୟସାଚୀ ପାଇଁ ଏମିତି ମାନେ ମୁଁ ଲାଙ୍କଚଣା ଦୁଆର ମୁହଁ ପାଖରେ ଆମେ ଯଜ୍ଞ କରୁଥିଲୁ, ଆମକୁ ସିଏ ସୁଟିଂ କରିକି ନେଇଛି, ନେଇକି ଆଜି ସିଏ ସାଧୁ ସନ୍ତକୁ ଆଜି ମାନେ ସବ୍ୟସାଚୀ ଆଜି ଆୱାର୍ଡ ପାଇଛି ମାନେ ପୁଷ୍କରା ଫିଲ୍ମରେ।
ଆପଣଙ୍କୁ ଆୱାର୍ଡ ପାଇଲା ପରେ ଆପଣଙ୍କୁ କଣ୍ଟାକ୍ଟ କରିଛନ୍ତି ସବ୍ୟସାଚୀ?
ସିଏ କଣ୍ଟ୍ରାକ୍ଟ ଆମକୁ ନ କରୁ, ସେ ଜଗନ୍ନାଥଙ୍କୁ କରୁ। ଆମେ ଏତେ ସାଧୁ ସନ୍ଥ ସେଠି ଦେଲୁ, ଆମକୁ ନେଇକି କୋଉଠି ଏତେ ସେ କଣ୍ଟ୍ରାକ୍ଟ କରିବ?
ଆପଣ ଏଇ ଯୋଉ ମା ଆସୁଛନ୍ତି, ଯୋଉ ଦିଦି ମାନେ ଆସୁଛନ୍ତି, ଆପଣ କେମିତି ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି?
ମା ଶୁଣୁ, ଆମେ ତାଙ୍କୁ କହୁଛୁ ଯେମିତି ନବଗ୍ରହଙ୍କର 9ଟା ଗ୍ରହ, ମାନବଙ୍କର 12ଟା ଗ୍ରହ, କେଉଁ ସମୟରେ କେଉଁ ଗ୍ରହ ଚାଲୁଛି ତାକୁ ପ୍ରତିକାର କର। କିଏ କ'ଣ ଗୋଟେ ସାଧୁ ଦେଇଦେଲେ ତେମେ ଉଠିଯିବ, ସେଇଟା ଗୋଟେ ମା ଭୁଲ କଥା, ବୁଝିଲୁ ଝିଅ? ଇଏ ଠକ ଭାଣ୍ଡାମି କରିବାଟା ମାନେ କିଛି ନାହିଁ। ଏମିତି କର୍ମ କର। ମୁଁ ଯେଉଁ ଝିଅ ଅସୁବିଧାରେ ପଡ଼ିଛି, ମୁଁ ଯେଉଁ ଝିଅକୁ ମାନେ ମୋ ହାତରେ ଶକ୍ତି ଅଛି, ମୁଁ ଝିଅକୁ ଯେବେ ଉଦ୍ଧାର କରିଦେଲି, ଝିଅ ପାତାଳରେ ଥିଲେ ମୋତେ ଦେଖା କରିବ।
ଆପଣ କୋଉଠି ରୁହନ୍ତି ବାବା?
ମୁଁ ନୂଆହାଟ ବାନା ବାବା, କାକଟପୁର।
ଆମ ସମାଜରେ ଏତେ ବଡ଼ ବଡ଼ ହସ୍ପିଟାଲ ଅଛି, ଏତେ ଟେକ୍ନୋଲୋଜି ଅଛି, ଆଧୁନିକତା ଅଛି, ତା ଭିତରେ ଆପଣଙ୍କର ଚିକିତ୍ସା କେମିତି ଆରୋଗ୍ୟ କରିବ?
ମୁଁ ମା ଆରୋଗ୍ୟ, ମୁଁ ଚାକର ବାକର ଲୋକ, ମୁଁ କାହାର କିଛି କରିପାରୁନି। କରିବା ଲୋକ ହେଉଛି ମୋ ବାପା ବହିଛି ଧବଳେଶ୍ୱର, ମୋ ବୋଉ ବହିଛି କାକଟପୁର ପ୍ରାଚୀ କୂଳରେ ମା ବହିଛି, ମୋ ବାପା ଜଗନ୍ନାଥ ଗୁରୁ ବହିଛନ୍ତି। ମୁଁ ପ୍ରତିକାର ବତେଇବି, ଆପଣ ଯେବେ କରିବେ ଆପଣ ଫଳ ପାଇବେ।
କ'ଣ ପ୍ରତିକାର ଆପଣଙ୍କର କରିବାକୁ ପଡ଼େ?
ପ୍ରତିକାର ମୋର ଧବଳେଶ୍ୱରଙ୍କର ଗୋଟେ ହୁକୁମ ଦିଆହେଉଛି 21ଟା ସୋମବାର ବାବା ଧବଳେଶ୍ୱରଙ୍କର। ଚାକିରି ବାକିରି କ୍ଷେତ୍ର ହଉ, ତମ ରୋଗ ବ୍ୟାଧି ଯାହା ହଉ, 21ଟା ସୋମବାର ପାଇଁ ଦିଆହେଉଛି। କଟକ ଧବଳେଶ୍ୱର ଯିଏ କଳା ବଳଦକୁ ଧଳା କରିଛି, ମହାନଦୀ ଗଣ୍ଡରେ ବହିଛନ୍ତି, କୋଟି କୋଟି ଭକ୍ତଙ୍କୁ ଡାକୁଛନ୍ତି, ତାଙ୍କରି ନାଁରେ ଗୋଟେ ମୁଁ ହୁକୁମ ଦେଉଛି, ତେମେ ଏଇ ପ୍ରତିକାର କର। ଏଇ ପ୍ରତିକାର କଲେ ତେମେ ପ୍ରଭୁଙ୍କ ପାଖରେ ପହଞ୍ଚିବ। ଆଉ ପହଞ୍ଚିବା ପୂର୍ବରୁ, ଇଏ ପ୍ରତିକାର କରିବା ପୂର୍ବରୁ ଆଗ ତମ ଗ୍ରାମ ଦେବତୀ ଯିଏ ତମର ମେନ୍, ତାକୁ ଯେଉଁ କର୍ମ କରୁଥିବ ଆଗ ଗ୍ରାମ ଦେବତୀକି ଛାଡ଼ିବନି। ଯେବେ ଗ୍ରାମ ଦେବତୀକି ଛାଡ଼ିଲ ତେମେ ସଫଳ ହେଇପାରିବନି।
ବାବା ଯୋଉ କହୁଛନ୍ତି ଆପଣଙ୍କୁ ବିଶ୍ୱାସ ହେଉଛି?
ହଁ, ବିଶ୍ୱାସ ହଉଛି।
ଆପଣ ଆଜି ଆସିଛନ୍ତି ପ୍ରଥମେ?
ଆଜି ଆସିଛି।
କ'ଣ ଆପଣଙ୍କର ବିଶ୍ୱାସ କାହିଁକି ରହୁଛି?
ଯୋଉଟା ଘଟୁଛି ମୋ ସହିତ, ସେ ବାବା ଯୋଉ କହିଲା ଏଟା ବିଶ୍ୱାସ ହଉଛି।
ଆପଣ ଆଜି ବି ଆପଣଙ୍କୁ ଲାଗୁନି ଆଜିକାଲି ସମାଜରେ ଆପଣ ଅନ୍ଧବିଶ୍ୱାସରେ ଅଛନ୍ତି?
ନାଇଁ, ଅନ୍ଧବିଶ୍ୱାସ ନୁହେଁ।